Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି DEC 2 block 1ର ଆମର କ'ଣ ୟୁନିଟ୍ 1ର ପାର୍ଟ 2 MCQ। କ'ଣ ପାଇଁ ନା ପାର୍ଟ 1 ଆମେ ପୂର୍ବରୁ ଡିସ୍କସନ୍ କରିସାରିଛେ। ଇଏ ହେଲା ଆମର କ'ଣ part 2, the concept of nutrition ଟପିକ୍ରୁ କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ part 2 ଆସିଛି। ଠିକ୍ ଅଛି, ତେଣୁ ଭିଡ଼ିଓକୁ ଆପଣମାନେ ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆମ ପରିବାର ସଦସ୍ୟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆମେ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆମର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? Nutrients are required by the body mainly for. ଆମର ଶରୀରକୁ କ'ଣ ନା ପୋଷକ ତତ୍ତ୍ୱ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ ହୋଇଥାଏ? ଆମର ସ୍ୱାଦ ପାଇଁ ଆବଶ୍ୟକ। କ'ଣ ପାଇଁ ନା ଗ୍ରୋଥ୍, ଏନର୍ଜି ଆଣ୍ଡ ମେଣ୍ଟେନାନ୍ସ ପାଇଁ କ'ଣ ଦରକାର ଆମର? ଆମର ଶରୀରକୁ କ'ଣ ପୋଷକ ତତ୍ତ୍ୱ ଦରକାର। ବିନା ପୋଷକ ତତ୍ତ୍ୱରେ ଆମ ବଡ଼ିର ଗ୍ରୋଥ୍ ହେବନି, ଏନର୍ଜି ନୁହଁ, ମେଣ୍ଟେନାନ୍ସ ବି ହୋଇପାରିବ ନାହିଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ତାପରେ ନେକ୍ସଟ ଆମର କ'ଣ କହିଲା? ଶରୀରରେ ପୋଷକ ତତ୍ତ୍ୱ କାର୍ଯ୍ୟ କରୁଥିବା, ସରି, ଶରୀରରେ ପୋଷକ ତତ୍ତ୍ୱ କରୁଥିବା କାର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ଆକ୍ସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଆକ୍ସନ୍। ଅପସନ୍ ସି ହେଲା ରାଇଟ୍ ଚଏସ୍। ନେକ୍ସଟ ଯିବା। ନେକ୍ସଟ କହିଲା ଆମର, which nutrient mainly provides energy to the body? ଆମ ଶରୀରକୁ କ'ଣ ଶକ୍ତି କିଏ ଦେଇଥାଏ? ଏନର୍ଜି ଗିଭିଂ ଆମର କିଏ? କାର୍ବୋହାଇଡ୍ରେଟ୍ସ। ମୁଁ କହିଥିଲି ନା, ଭଲ ଭାବରେ ବୁଝେଇଥିଲି, ଆମେ ଯାହାକୁ ଅଧିକ ମାତ୍ରାରେ ଖାଉଛୁ ସିଏ ହିଁ ଆମକୁ କ'ଣ ଦେଇଥାଏ ନା ଶକ୍ତି ଦେଇଥାଏ। ଆଉ ଯାହାକୁ କମ୍ ମାତ୍ରାରେ ଖାଉଛୁ ସିଏ ଆମକୁ ପ୍ରୋଟେକ୍ସନ୍ କରିଥାଏ ନା। ଭିଟାମିନ୍ ମିନେରାଲ୍ସ ସବୁ, ଭିଟାମିନ୍ସ ମିନେରାଲ୍ସ ଆମକୁ କରିଥାଏ ନା ପ୍ରୋଟେକ୍ସନ୍। ଆଉ ଇଏ ଆମକୁ କ'ଣ ଏନର୍ଜି ଦେଇଥାଏ କିଏ? କାର୍ବୋହାଇଡ୍ରେଟ୍ସ, ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ଅଛି, ନେକ୍ସଟ ଯିବା। ପ୍ରୋଟିନ୍। ପ୍ରୋଟିନ୍ ମୁଖ୍ୟତଃ ଆମର କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଆମର ଏନର୍ଜି ଗିଭିଂ ତ ହେଲା ଆମର କାର୍ବୋହାଇଡ୍ରେଟ୍। ତାପରେ ଇଏ ବି ନୁହଁ, କ'ଣ ନା ବଡି ବିଲ୍ଡିଂ ପାଇଁ, ଆମ ଶରୀରର ଗଠନ ଆଉ ମରାମତି ପାଇଁ କ'ଣ ଦରକାର ନା ଆମର ପ୍ରୋଟିନ୍ ଦରକାର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆମର କ'ଣ କହିଲା ନା ଆମର ପୋଷକ ତତ୍ତ୍ୱ ଇଣ୍ଟରାକ୍ସନର ଅର୍ଥ କ'ଣ? ପୋଷକ ତତ୍ତ୍ୱ କ'ଣ ନା ଅତ୍ୟଧିକ ଗ୍ରହଣ ନୁହଁ, ସ୍ୱାଧୀନ ନୁହଁ, ଶୋଷଣ ନୁହଁ। କ'ଣ ନା ଗୋଟିଏ ପୋଷକ ଅନ୍ୟ ପୋଷକର କାର୍ଯ୍ୟକୁ ପ୍ରଭାବିତ କରିଥାଏ। ମୁଁ ପଢ଼େଇଥିଲି ନା ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଆକ୍ସନ୍ସ, ଇଣ୍ଟରାକ୍ସନ୍ ଆଣ୍ଡ ବାଲାନ୍ସ ପଢ଼େଇଥିଲି ନା? ହଁ, ନ୍ୟୁଟ୍ରିଏଣ୍ଟ କିପରି ଆମର ଆକ୍ସନ୍ ଆଉ ଇଣ୍ଟରାକ୍ସନ୍ ବାଲାନ୍ସ କରିଥାଏ। ଯେମିତିକି ମୁଁ ଗୋଟେ ପିଲାର ଉଦାହରଣ ନେଇକି କରିଥିଲି, ବୁଝେଇଥିଲି ଆପଣମାନଙ୍କୁ ଯେ ଗୋଟେ ଆପେଲ୍ ଖାଇଲା, ତାକୁ ଚୋବେଇ ଚୋବେଇ ଛୋଟ ଛୋଟ ଖଣ୍ଡ କରି ଖାଇଲା, ସେସବୁ ତାର ଫୁଡ଼୍ ପାଇପ୍ ଦେଇକି କ'ଣ ନା ତଳକୁ ଗଲା। ସେଥିରୁ ଯେଉଁ ସେ ନ୍ୟୁଟ୍ରିଏଣ୍ଟସ୍ ପାଇଲା, ତାର ବଡି ଭିତରେ ଯେଉଁଠିକି ଯିବା କଥା ଠିକ୍ ଭାବରେ ପହଞ୍ଚିଗଲା। ତାପରେ କ'ଣ ପିଲାଟି ସୁସ୍ଥ ରହିଲା। ଏହା ହିଁ କ'ଣ ନା ଆମର ନ୍ୟୁଟ୍ରିଏଣ୍ଟସ୍ ଆକ୍ସନ୍ ଆଉ ଇଣ୍ଟରାକ୍ସନ୍ ବାଲାନ୍ସ କହିଥିଲି ନା? ଠିକ୍ ଅଛି, ନେକ୍ସଟ ଯିବା। ପୋଷକ ତତ୍ତ୍ୱର ବାଲାନ୍ସର ଅର୍ଥ କ'ଣ? ଆମର ନ୍ୟୁଟ୍ରିଏଣ୍ଟସ୍ ବାଲାନ୍ସର ଅର୍ଥ କ'ଣ? ସେଇ କଥା, ଆମର ସମସ୍ତ ପୋଷକକୁ ସଠିକ୍ ପରିମାଣରେ ଗ୍ରହଣ କରିବା ଆଉ ସଠିକ୍ ଜାଗାକୁ ଯେଉଁ ପହଞ୍ଚିବାଟା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ ତାପରେ ଆମର କ'ଣ କହିଲା? Excess intake of nutrient, excess intake of nutrient may, ଆମର ଗୋଟିଏ ପୋଷକରୁ ଅତ୍ୟଧିକ ଗ୍ରହଣ କଲେ କ'ଣ ହୁଏ? ଆମର ସବୁବେଳେ ସ୍ୱାସ୍ଥ୍ୟ ଭଲ କରେ ନା? ଅଧିକ କେବେ ଭଲ ନୁହଁ, ପ୍ରଭାବ ପକେଇବ ନା। ଆଉ ଆମର ଯେଉଁ ଅନ୍ୟ ନ୍ୟୁଟ୍ରିଏଣ୍ଟସ୍ ଥାଏ, ତାକୁ କ'ଣ ନା ଶୋଷଣରେ ସିଏ ବାଧା ଦେଇଥାଏ। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ ତାପରେ ଦେଖିବା, ଏ ବାଲାନ୍ସ ଡାଏଟ୍ ମିନ୍ସ, ସମତୁଳିତ ଆହାର। ବାଲାନ୍ସ ଡାଏଟ୍ ମାନେ କ'ଣ? କେବଳ ଚର୍ବି ଥିବ ବାବାଲୋ, ଶାକାହାରୀ, କମ୍ କ୍ୟାଲୋରି କ'ଣ ଥିବ ନା ସମସ୍ତ ଆମର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ କ'ଣ ଥିବ? ଠିକ୍ ପରିମାଣରେ ଥିବ। ଠିକ୍ ଅଛି, ସମସ୍ତ ପୋଷକ ସଠିକ୍ ପରିମାଣରେ ଥିବା ଆହାର। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ ତାପରେ ଯିବା, କ'ଣ କହୁଛି ନେକ୍ସଟ କହିଲା, ଖାଦ୍ୟକୁ ସରଳ ଦ୍ରବ୍ୟରେ ଭାଙ୍ଗିବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? କ'ଣ କୁହାଯାଏ? ଆମର ଯେଉଁ ଆମର ଛୋଟ ଆମେ ଯେଉଁ ଖାଦ୍ୟ ଖାଉଛେ, ପାଟିରେ ଆମେ ଖାଇଲେ, ତାକୁ କ'ଣ ନା ଫୁଡ଼୍ ପାଇପ୍ ଦ୍ୱାରା ଭିତରକୁ ଗଲା। ତାପରେ ଯେଉଁ ଆମର ଖଣ୍ଡ ଖଣ୍ଡ ହେଇକି ଆମର ଖାଦ୍ୟଟା ଭାଙ୍ଗିକି ତାକୁ କ'ଣ ଏଇ ଯେଉଁ ଆମର ଖାଦ୍ୟଟା ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଯାଏ, ତାକୁ କ'ଣ କୁହନ୍ତି? କେଉଁ ପ୍ରୋସେସରେ ଆମର ହୋଇଥାଏ? ପଚନ। କ'ଣ? ପଚନ, ଗ୍ରହଣ ନୁହଁ। ଖାଦ୍ୟ ଗ୍ରହଣ ଆମେ ପାଟିରେ କଲେ, ଶୋଷଣ ନୁହଁ। ଭିଟାମିନ୍ସ ମିନେରାଲ୍ସ ଯେଉଁ ବାହାରିବ ପରେ ସେଇଆ ତାର ଅବଜର୍ଭ କରିବ ପରେ। ତେଣୁ ରାଇଟ୍ ଚଏସ୍ ହେଲା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା।
ଖାଦ୍ୟ ଶରୀରରେ ପ୍ରବେଶ କେମିତି କରେ? Food is taken into the body through the, ଖାଦ୍ୟ ଶରୀରରେ ପ୍ରବେଶ କରେ ପେଟ ଦ୍ୱାରା। ଆମର ଖାଦ୍ୟଟା ଶରୀରରେ ସରି ପ୍ରବେଶ କରୁଛି, ମୁହଁ ଦ୍ୱାରା, ଆନ୍ତ ଦ୍ୱାରା। କେମିତି ପ୍ରବେଶ କରୁଛି ଆମର ଶରୀର ଭିତରେ? ପ୍ରଥମେ ଆମେ ମୁହଁରେ ଦେଉଛେ ନା, ମୁହଁ ଦ୍ୱାରା ହିଁ ପ୍ରବେଶ କରୁଛି। ଠିକ୍ ଅଛି, ନେକ୍ସଟ ଦେଖିବା। କ'ଣ କହିଲା? ଗିଳିବା ପରେ ଖାଦ୍ୟ କେଉଁ ଅଙ୍ଗ ଦ୍ୱାରା ଯାଏ? ଗିଳିବା ପରେ ଆମର କେଉଁ ଅଙ୍ଗ ଦ୍ୱାରା ଯିବ? ଗିଳିଲେ ଆମର କ'ଣ ଖାଦ୍ୟ ନଳୀ ଦେଇକି ଯିବ ନା ସିଏ। Option number A. Next question, ଆମର ଅଧିକାଂଶ ପଚନ ଓ ଶୋଷଣ କେଉଁ ଅଙ୍ଗରେ ହୁଏ? କେଉଁ ଅଙ୍ଗରେ ଆମର ହୋଇଥାଏ? ଆମର ଛୋଟ ଆନ୍ତରେ ହୋଇଥାଏ। ଭଲ ଭାବରେ ମନେ ରଖିଥିବେ। ଆମର ଯେଉଁ ଖାଦ୍ୟ ଖାଉଛେ ତାର ପଚନ ଆଉ ଶୋଷଣଟା କେଉଁ ଅଙ୍ଗରେ ହୋଇଥାଏ? ଆମର ଛୋଟ ଆନ୍ତରେ ହୋଇଥାଏ, ବଡ଼ ଆନ୍ତ ନୁହଁ, ଛୋଟ ଆନ୍ତରେ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଆନ୍ତରୁ ରକ୍ତକୁ ପୋଷକ ତତ୍ତ୍ୱ ଯିବାକୁ ଆମର କ'ଣ କୁହାଯାଏ? କ'ଣ କୁହାଯାଏ? ଆମର ରକ୍ତ ଯାଉଛି ପୋଷକ ତତ୍ତ୍ୱ, ଆନ୍ତରୁ ରକ୍ତକୁ ଯାଉଛି ପୋଷକ ତତ୍ତ୍ୱ, ତାକୁ ଆମର ଶୋଷଣ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଆମର ଶୋଷିତ ପୋଷକକୁ ଶରୀରର କୋଷମାନଙ୍କୁ କିଏ ନେଇକି ଯାଇଥାଏ? ଆମର କୋଷମାନଙ୍କୁ କିଏ ନା ରକ୍ତ ନେଇକି ଯାଇଥାଏ। ଠିକ୍ ଅଛି, ଯାହା ଆମର ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହୋଇଥାଏ ନା, ତାକୁ ଆମ ଶରୀର କୋଷମାନଙ୍କୁ କିଏ ପହଞ୍ଚାଇଥାଏ? ରକ୍ତ। ରକ୍ତ ମାଧ୍ୟମରେ ସେସବୁ ପହଞ୍ଚିଥାଏ। ଠିକ୍ ଅଛି, ନେକ୍ସଟ ଯିବା। ଆମର କ'ଣ କହିଲା? କୋଷ ଦ୍ୱାରା ପୋଷକ ତତ୍ତ୍ୱ ବ୍ୟବହାରକୁ କ'ଣ କୁହାଯାଏ? Utilization of nutrients by body cells is known as, କ'ଣ କୁହାଯାଏ ତାକୁ? ଆତ୍ମସାତ କୁହାଯାଏ। ଠିକ୍ ଅଛି, option number C right choice. Next ଦେଖିବା। ଖାଦ୍ୟ ପ୍ରକ୍ରିୟାର ସଠିକ୍ କ୍ରମଟି କେଉଁଟି? ପ୍ରଥମେ ପଚନ? ନା, ପ୍ରଥମେ ଗ୍ରହଣ। ଆଗ ଗ୍ରହଣ ହେବ, ତାପରେ ପଚନ ହେବ, ତାପରେ ଶୋଷଣ, ତାପରେ ଆତ୍ମସାତ ହେବ, ଲାଷ୍ଟରେ ଆତ୍ମସାତ। ଠିକ୍ ଅଛି, ଆଗ ଖାଦ୍ୟଟା ଖାଇବ, ତାପରେ ଆମର କ'ଣ ହଜମ ହେବାର ଆମର ଷ୍ଟାର୍ଟ ହେଇଯିବ ନା, ପଚନ ହେବ। ପଚନ ହେଲା ପରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ବାହାରିବ, ତାର ଆମର କ'ଣ ଯେଉଁ ପୋଷକ ତତ୍ତ୍ୱ ବାହାରିବ, ତାର ଶୋଷଣ ହେବ, ତାପରେ ଯାଇକରି ଆମର ଆତ୍ମସାତ ହେବ। Option number ବି। ନେକ୍ସଟ ଦେଖିବା। ଶରୀର ବ୍ୟବହାର ପାଇଁ ପୋଷକ ତତ୍ତ୍ୱ, ଶରୀର ବ୍ୟବହାର ପାଇଁ ପୋଷକ ତତ୍ତ୍ୱକୁ ଉପଲବ୍ଧ କରାଏ କିଏ? Which process makes nutrients available for body use? କ'ଣ କେବଳ ପାଚନ? ନା, କେବଳ ନୁହେଁ, ଇଏ ବି ନୁହେଁ, ତ୍ୟାଗ ବି ନୁହେଁ। କ'ଣ ଆମର ପଚନ ଆଉ ଶୋଷଣ। ଠିକ୍ ଅଛି, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ଏକ ଆହାର ଗ୍ରହଣଯୋଗ୍ୟ ହେବା ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଆମର ସ୍ୱାଦ ଉପରେ କି ଏମିତି ନୁହଁ, କ'ଣ ସାମାଜିକ ଆଉ ଆମର ସାଂସ୍କୃତିକ ପୃଷ୍ଠଭୂମି, ଆମର ସୋସିଆଲ କଲଚରାଲ ଉପରେ କ'ଣ, ସୋସିଆଲ ଆଉ କଲଚର ଉପରେ କ'ଣ ନିର୍ଭର କରିଥାଏ। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଆମର? A nutritious diet may not be acceptable because of, ଆମର ପୌଷ୍ଟିକ ଆହାର ଗ୍ରହଣଯୋଗ୍ୟ ନ ହେବାର କାରଣ କ'ଣ? ପସନ୍ଦ ଆଉ ଅପସନ୍ଦ କ'ଣ ଆମର ମାନସିକ। ଠିକ୍ ଅଛି, ନେକ୍ସଟ ଦେଖିବା। ଭୟ କିମ୍ବା ଅପସନ୍ଦ ଯୋଗୁଁ ଶିଶୁ ଖାଦ୍ୟ ନ ଖାଇଲେ ଏହା କେଉଁ ପାର୍ଶ୍ୱର ପ୍ରଭାବ? ଭୟ କିମ୍ବା କ'ଣ ଅପସନ୍ଦ ଯୋଗୁଁ ନ ଖାଇଲେ ଆମର ମାନସିକ। ଠିକ୍ ଅଛି, ଆର୍ଥିକ ନୁହଁ। ତାକୁ ଡରେଇକି ଇଏ କରି କରିବ ନା, ସେ ମାନସିକ। ଆମର ସାମାଜିକ ସାଂସ୍କୃତିକ ନୁହେଁ, ଇଏ ବି ନୁହେଁ, କ'ଣ ନା ଆମର ମାନସିକ। ଠିକ୍ ଅଛି, ନେକ୍ସଟ ଯିବା। ଆମର ଯେଉଁ ଲୋ ଇନକମ୍ ଫ୍ୟାମିଲି, ଆମର ଲୋ ଇନକମ୍ ପରିବାରରେ, ମାନେ କମ୍ ଆୟ ଥିବା ପରିବାରରେ ଅପୋଷଣ ହେବାର ମୁଖ୍ୟ କାରଣ କ'ଣ? ଜ୍ଞାନର ଅଭାବ ନୁହଁ। କ'ଣ ନା ତାଙ୍କ ପାଖରେ କ'ଣ ଖାଦ୍ୟ ସେତିକି ଉପଲବ୍ଧ ନଥାଏ। ଅପସନ୍ ନମ୍ବର ସି, କମ୍ ଆୟ ପରା କହିଛି। ନେକ୍ସଟ ଯିବା। ଭାବନାତ୍ମକ ଚାପ ପୋଷଣକୁ କିପରି ପ୍ରଭାବିତ କରେ? ଭାବନାତ୍ମକ ଚାପ କିପରି ଆମର ପ୍ରଭାବିତ କରିଥାଏ ପୋଷଣକୁ? ଶୋଷଣ ବଢ଼େଇଥାଏ ନାହିଁ, ପାଚନ ଭଲ କରେ ନାହିଁ, କ'ଣ କରେ ନା ଆମର ଭୋକ କମ୍ ଲାଗେ, ନହେଲେ ଭୋକଟା ବଢ଼ିଥାଏ। ଠିକ୍ ଅଛି, Emotional stress may affect nutrition by, ଆମର ଭୋକ କମ୍ ଲାଗିବ, ନହେଲେ ଭୋକ ବଢ଼ିଥିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆମର କ'ଣ କହିଲେ? ଆହାର ଯୋଜନା କରିବା ବେଳେ କେଉଁ କାରକ ଧ୍ୟାନ ଦେବା ଆବଶ୍ୟକ? ଆହାର ଯୋଜନା ବେଳେ ଆମେ ପୋଷକ ଧ୍ୟାନ ଦେବା, ସାମାଜିକ, ସାଂସ୍କୃତିକ ଆଉ ଆର୍ଥିକ। ଆମର ଅପସନ୍ ଡି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, Good nutrition is essential for, ଆମର ଭଲ ପୋଷଣ କାହା ପାଇଁ ଆବଶ୍ୟକ? କେବଳ ଶାରୀରିକ ପାଇଁ ନୁହଁ, କ'ଣ ପାଇଁ? ଆମର କ'ଣ ସମଗ୍ର ସ୍ୱାସ୍ଥ୍ୟ ପାଇଁ ଭଲ ପୋଷଣ ଆବଶ୍ୟକ। ଠିକ୍ ଅଛି, ନେକ୍ସଟ ଯିବା। ଅପର୍ଯ୍ୟାପ୍ତ ଆହାରର ଫଳ ହେଉଛି ଡ୍ୟାସ୍। ଅପର୍ଯ୍ୟାପ୍ତ ଆହାର, ବେଶୀ ଆମର ଯଦି ଆହାର କରିବା, କ'ଣ ଅଙ୍ଗ ଗୁଡ଼ିକ ଆମର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିବ ନା କ'ଣ? ଆମେ ଯଦି ଅପର୍ଯ୍ୟାପ୍ତ ଅଧିକ ଖାଦ୍ୟ ଗ୍ରହଣ କରିବା ତ କ'ଣ ହେବ ନା ଅଙ୍ଗ ଗୁଡ଼ିକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିବ। ଠିକ୍ ଅଛି। ତାପରେ ସ୍ୱାସ୍ଥ୍ୟର ଅର୍ଥ କ'ଣ? ଶାରୀରିକ, ମାନସିକ ଆଉ ସାମାଜିକ ସୁସ୍ଥତା, ମେଣ୍ଟାଲି, ଫିଜିକାଲି ଆଣ୍ଡ ସୋସିଆଲି। ଆମକୁ ସୋସିଆଲି ଫିଟ୍ ରହିଲେ ଯାଇକି କ'ଣ ନା ସେଟା ଆମେ ସ୍ୱାସ୍ଥ୍ୟ ବୋଲି କହିପାରିବା, ହେଲ୍ଥ ବୋଲି କହିପାରିବା। ଠିକ୍ ଅଛି, ନେକ୍ସଟ ଯିବା। ଖରାପ ପୋଷଣ ମାନସିକ ସ୍ୱାସ୍ଥ୍ୟକୁ କାହିଁକି ପ୍ରଭାବିତ କରେ? କାହିଁକି ପ୍ରଭାବିତ କରେ? ମାଂସପେଶୀକୁ ଖରାପ ପୋଷଣଟା ପ୍ରଭାବିତ କରିବ, କେବଳ ଶାରୀରିକ ସମ୍ପର୍କ ନାହିଁ। କ'ଣ ଆମର ମସ୍ତିଷ୍କ, ବ୍ରେନ୍କୁ, ଆମର କ'ଣ ନା ମସ୍ତିଷ୍କକୁ ପୋଷକ ଦ୍ରବ୍ୟ ଆବଶ୍ୟକ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆମର କ'ଣ କହିଲା? ପୋଷଣ ସ୍ୱାସ୍ଥ୍ୟକୁ କିପରି ପ୍ରଭାବିତ କରେ? କିପରି ପ୍ରଭାବିତ କରିଥାଏ? ଆମର ସଂକ୍ରମଣ ସମାପ୍ତ କରି, ଔଷଧକୁ ପରିବର୍ତ୍ତନ କରି, ରୋଗ ରୋକି। କ'ଣ ନା ଆମର ଶକ୍ତି ଆଉ ପୋଷକ ତତ୍ତ୍ୱ ଯୋଗାଇକି ସେ ଆମର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ତ ପିଲାମାନେ, 30 କ୍ୱେଶ୍ଚନ୍ସ କମ୍ପ୍ଲିଟେଡ଼। ଆମର DC 2 unit 1 ର ଇଏ ଆମର ପାର୍ଟ 2 ଥିଲା। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଆମର MCQ practice ବି ସରିଯାଇଛି, ଥିଓରି କ୍ଲାସ୍ ମଧ୍ୟ ସରିଯାଇଛି, ଯାଇକି ଦେଖିନେବେ। ତାପରେ ଆହୁରି କିଛି ଜିନିଷ, ତାପରେ ଆମର DC 3ର ବି କ୍ଲାସେସ୍ ଆସିବା ପାଇଁ ଯାଉଛି। ପୁଣି DC 1, 2, 3 continue ଚାଲିବ। ଯେଉଁମାନେ ବି ଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା OSSC, ଯେଉଁମାନେ ବି ଏଡ଼୍ ପାଇଁ, CT ପାଇଁ କିମ୍ବା OSSC ପାଇଁ ବି ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଇଁ ଆମର ଏ ଚ୍ୟାନେଲରେ କ'ଣ ନା କ୍ଲାସେସ୍ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରିରେ କ୍ଲାସେସ୍ ପାଇପାରିବେ, ପ୍ରିପାରେସନ୍ କରିପାରିବେ ଆପଣମାନେ, ଆଉ କିଛି ଗୋଟେ ଜବ୍ ହାତେଇ ପାରିବେ ବା ହାସିଲ କରିପାରିବେ। ଯେଉଁମାନେ ଆମର DC ପାଇଁ ପ୍ରିପେୟାର ହେଉଛନ୍ତି, CT ପାଇଁ, ବି ଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଉ ଭବିଷ୍ୟତରେ ଜଣେ ଜଣେ ଆମର ସକ୍ସେସଫୁଲ୍ ଟିଚର୍ ବନିଯିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ।